କଳାକାରଙ୍କ କଳିକୁ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହା ପ୍ରମୁଖ ପ୍ରସଙ୍ଗ ପାଲଟିଛି। ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିବା ପାଇଁ ସଂଘର୍ଷ କରୁଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରଙ୍କର କଳି ଏତେ ବଡ଼ ରୂପ ନେଇପାରେ, ତାହା ସମସ୍ତଙ୍କୁ ଚକିତ କରିଛି। କଳାକାର ଓ ପ୍ରଯୋଜକମାନେ ବିବାଦ ନ କରି କେମିତି ଶିଳ୍ପ ଆଗକୁ ବଢ଼ିବ, ଭଲ ଫିଲ୍ମ ଆସିବ, ସେ ବିଷୟରେ ଚିନ୍ତା କଲେ ଭଲ ହୁଅନ୍ତା ବୋଲି ଓଡ଼ିଆ ସିନେପ୍ରେମୀ କଥା ହେଉଛନ୍ତି। ଆଉ ବିବାଦ ବଢ଼ି ଚାଲିଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଅଭିନେତା ଅରିନ୍ଦମ ରାୟ। ସାମ୍ବାଦିକ ସମ୍ମିଳନୀ କରି ମିଳିମିଶି ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ଅରିନ୍ଦମ।
ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବା। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। ଆମେ କ୍ରିଏଟିଭ୍ ଲୋକ, ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ? ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା, ଆଜ୍ ଆନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି, ମୋତେ ବହୁତ କଷ୍ଟ ହେଉଛି।
ବିବାଦ ଭିତରେ ବସିଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ବୈଠକ। ସଂଘର ସଦସ୍ୟମାନେ ବୈଠକରେ ସାମିଲ ହୋଇ କଳାକାର ବିବାଦ ସମେତ ଆଉ କେତେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ସଂଘର ସଭାପତି ତଥା ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିବା ଟୁଟୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ହେଲେ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ସଂଘର ସମ୍ପାଦକ ରାଜନେତାଙ୍କ ଭଳି ମତ ରଖିଛନ୍ତି, କିନ୍ତୁ ସେହି ସଂଘର ଅନ୍ୟତମ କର୍ମକର୍ତ୍ତା ଅଭିନେତା ଅଖିଳ ପଟ୍ଟନାୟକ ମନୋଜଙ୍କ ଉପରୁ ବାସନ୍ଦକୁ ଉଠାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ କାହିଁକି ଜଣେ ଯଦି ରାଜନେତା ଆସିକି ଭୁଲ ଗୋଟେ ବୟାନ ଦେଇଦେଲେ, ଆମେ ତାଙ୍କୁ କାହିଁ ଭୁଲ ପ୍ରମାଣିତ କରିବୁ କି ତାଙ୍କ ଉପରେ କାହିଁକି ଆମେ ଚିତ୍କାର ଛାଡ଼ିବୁ ଯେ ଆପଣ ଆପଣଙ୍କର ବୟାନଟା ରିଟର୍ଣ୍ଣ ନିଅନ୍ତୁ?
ଆପଣମାନେ କିନ୍ତୁ ଠିକଠାକ ଫିଲ୍ମ କରିବେ।
ଠିକଠାକ ଅଛି। ଜଣେ କିଏ ଆସିକି ରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଗୋଟେ ଦେଇଦେଲେ, ତା ଦ୍ୱାରା କ'ଣ ଓଡ଼ିଶା ଭାଗ ହେଇଯିବ? ଓଡ଼ିଶାଟା ଏତେ ଦୁର୍ବଳ ନୁହଁ।
ଆମେମାନେ ତ ସବୁ ପଜିଟିଭ୍ ଥିଙ୍କିଂ ପିଲା, ଆମେ ସେମିତି କାହାକୁ ନେଗେଟିଭ୍ କହିବାର ଚାନ୍ସ ନାହିଁ, ଆକୁ ରାଜନୀତି ବି କରିବାର ନାହିଁ। ଆମେ ବାରମ୍ବାର ସମସ୍ତଙ୍କୁ ଡାଇରେକ୍ଟ ନ କହିକି ଇନଡାଇରେକ୍ଟଲି ଟିକେ ଟିକେ ଖେଞ୍ଚି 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 ଥଣ୍ଡା କରିବା ବସାଉଛୁ। ନା ଭାଇ, ଆମର କଳାକାର ଭାଇ ଅଛନ୍ତି, ବହୁତ ବଡ଼ ଭାଇ, ସେ ଜାଣି ଶୁଣିଲେଣି, ଆଉ ମୋତେ ଲାଗୁଛି ଯଥାଶୀଘ୍ର ତୁଟିଯିବ। Thank you.
ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସଂଘ ମନୋଜକୁ ବାସନ୍ଦ କରିଛି ବୋଲି ଘୋଷଣା କରିଛି, ସେହି ସଂଘ ବିବାଦରେ ରହିଛି। କିଛି ଦିନ ତଳେ ତାଙ୍କ ପ୍ରଯୋଜକ ସଂଘକୁ ଆଉ ଗୋଟିଏ ସଂଘ ବିରୋଧ କରିଥିଲା। ୟୁସିସିସିର ବୈଧତାକୁ ନେଇ ପ୍ରଶ୍ନ ଉଠାଇଥିଲା, ମାମଲା କୋର୍ଟକୁ ଯାଇଥିଲା। ଏପରିକି କିଛି ଦିନ ତଳେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଯୋଜକ ସଂଘ ବିବାଦରେ ଅଛି, ସେ କେମିତି ଜଣେ କଳାକାରଙ୍କୁ ବ୍ୟାନ୍ କରିପାରିବ? କ୍ୟାମେରା ପର୍ସନ ପ୍ରମୋଦ ସଞ୍ଜୟ ଓ ଶଙ୍କରଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ସୀମା ଶତପଥୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।